ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଛତିଶଗଡ଼ ଚାଲାଣ ବେଳେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଚୋରା ଚାଲାଣ ବେଳେ 7 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ଏକ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରା ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ମାଛକୁଣ୍ଡ ପୋଲିସ। ନନ୍ଦପୁର ଏସ୍ଡିପିଓ, ମାଛକୁଣ୍ଡ ଥାନା ଅଧିକାରୀ, ଲମତାପୁଟ ଫାଣ୍ଡି ଅଧିକାରୀ ଏବଂ ଜଲାପୁଟ ଫାଣ୍ଡି ଅଧିକାରୀ ଚାରିଟି ଟିମ୍ ଗଠନ କରି ମଟାମପୁଟ ଗାଁ ନିକଟରେ ଗାଡ଼ିକୁ ଅଟକାଇଥିଲେ। ତେବେ ପୋଲିସକୁ ଦେଖି ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ସେହି ଗାଡ଼ିକୁ ଜବତ କରି ଯାଞ୍ଚ କରିଥିଲା ପୋଲିସ। ଗାଡ଼ିରେ ବିପୁଳ ପରିମାଣର ଗଞ୍ଜେଇ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ତେବେ ପିକଅପ୍ ଭ୍ୟାନ୍ରେ ନମ୍ବର ନଥିବାରୁ ଏହାର ପଞ୍ଜୀକରଣ ହୋଇଛି କି ନାହିଁ, ସେ ନେଇ ମଧ୍ୟ କିଛି ତଥ୍ୟ ମିଳିପାରି ନାହିଁ। ଏ ନେଇ ତଦନ୍ତ କରୁଛି ପୋଲିସ। ସୁରେଶ ଲମତା ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସୁରେଶ, ଏ ପୁରା ଖବର ଉପରେ ଟିକେ ଅଧିକ ସୂଚନା ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ମୌସୁମୀ, ଇଏ ଆଜି ନୂଆ କଥା ନୁହଁ। ପ୍ରତ୍ୟେକ ସପ୍ତାହରେ ଆମେ ବାରମ୍ବାର ଦେଖୁଛୁ, ମାଛଖଣ୍ଡ ପୋଲିସକୁ ବହୁତ ସଫଳତା ମିଳୁଛି, ଗଞ୍ଜେଇ ଚୋରାଚାଲାଣ ରୋକିବାରେ ବି ବହୁତ ସଫଳତା ପାଇଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଦେଖନ୍ତୁ, ଯେଉଁଭଳିଆ ପନିପରିବା ନେବା ଭଳି ଯୋଉ ନୂଆ ନୂଆ ପିକଅପ୍ ଗାଡିରେ ଗଞ୍ଜେଇ ଚୋରା ଚାଲାଣ କରୁଛି, ପୋଲିସ ପାଇଁ ଏବେ ମୁଣ୍ଡ ବଥା ପାଲଟିଛି। ଯେହେତୁ ଏତେ ପରିମାଣର ଗଞ୍ଜେଇ ଆସୁଛି କୋଉଠୁ, ଏଇ ଗଞ୍ଜେଇ ବାହାର ରାଜ୍ୟକୁ କିପରି ନେଇକି ଯାଉଛନ୍ତି, ତ ଏଇ ଅଞ୍ଚଳରେ କେତେ ପରିମାଣର ଗଞ୍ଜେଇ ମାଫିଆ ସକ୍ରିୟ ଅଛନ୍ତି? ଯେହେତୁ ଦେଖନ୍ତୁ, ଜୟପୁରରୁ କିଛି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ବି ସଫଳତା ପାଇଥିଲା ମାଛକୁଣ୍ଡ ପୋଲିସ। ତ କିନ୍ତୁ ଯୋଉଠାରୁ ଗଞ୍ଜେଇ ଆସୁଛି ଏବଂ ଯୋଉ ଚାଷୀଙ୍କଠୁ ଆଣିଲା ପରେ ଯୋଉ ଗଞ୍ଜେଇ ମାଫିଆ ଗୋଟେ ଜାଗାରେ ରଖୁଛନ୍ତି, ଏଠାରୁ କିପରି ବାହାର ରାଜ୍ୟକୁ ରପ୍ତାନୀ କରୁଛନ୍ତି, ପୋଲିସ ଏବେ ତାର ତଦନ୍ତ ଜାରି ରଖିଛି।
ବିଲକୁଲ ସୁରେଶ, ଯାହା ଆମ ପାଖରେ ମଧ୍ୟ ସୂଚନା ରହୁଥିଲା କି ଯୋଉ ଗଞ୍ଜେଇ ଚାଷ କରୁଛନ୍ତି ତାର ଗୋଟିଏ ଅମଳ ସମୟ ଥାଏ ଏବଂ ବର୍ଷା ପରେ ପରେ ବର୍ଷା ଠିକ୍ ଛାଡ଼ି ଆସିବା ବେଳକୁ ଏ ଅମଳ ସମୟ ହେଇଥାଏ। ଏବଂ ବର୍ତ୍ତମାନ ସ୍ଥିତିରେ ଯାହା ଜଣାପଡ଼ୁଛି କି ଏତେ ମାତ୍ରାରେ ବିଭିନ୍ନ ଜାଗାରୁ ବିଭିନ୍ନ ସମୟରେ ବିଭିନ୍ନ ତରିକାରେ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ଧରା ପଡ଼ୁଛି, ଏଇଥିପାଇଁ କି ବର୍ତ୍ତମାନ ହେଉଛି ଅମଳର ସମୟ ଏବଂ ଗୋଟେ ବହୁତ ଭଲ ସମୟ ଏବେ ଆକୁ ଟ୍ରେଡିଂ କରିବା ପାଇଁ ବା ଏହାର ବେପାର କରିବା ପାଇଁ। ଏହାର ପୁରା ପୁରା ଫାଇଦା ଉଠାଉଛନ୍ତି ଗଞ୍ଜେଇ ମାଫିଆ। ବିଲକୁଲ ଆପଣ ଯାହା କହୁଛନ୍ତି ସୁରେଶ, ଜଣାଇବା ପାଇଁ ଚାହିଁବୁ, ରୁଟ୍ ଲେଭେଲରେ ଯେଉଁ ସ୍ତରକୁ ଯାଇକି ଇଏ ଚାଷକୁ ନଷ୍ଟ କରିବାର ଆବଶ୍ୟକତା ରହିଛି ବା କେଉଁଠି ଏକୁ ଚାଷ କରାଯାଉଛି, ପ୍ରଲୋଭିତ କରାଯାଉଛି କି ଚାଷୀମାନଙ୍କୁ ଗଞ୍ଜେଇ ଚାଷ କରିବା ପାଇଁ, ୟା ଉପରେ ପୋଲିସର ନଜର ଦେବାର ଆବଶ୍ୟକତା ରହିଛି। କାହିଁକିନା ଏତେ ମାତ୍ରାରେ ଗଞ୍ଜେଇ ଜବତ ହେଉଛି ଏବଂ ବିଭିନ୍ନ ସ୍ଥାନରୁ ଜବତ କରାଯାଉଛି। ରାଜଧାନୀ ଭୁବନେଶ୍ୱର କଥା ବି ଯଦି ଆମେ କହିବା, ଏଠାରେ ମଧ୍ୟ ଗଞ୍ଜେଇ ଜବତ କରାଯାଉଛି। ତା ବାଦରେ ବି ରୁଟ୍ ଲେଭେଲରେ କାହିଁକି ପୋଲିସ ପହଞ୍ଚୁନାହିଁ?
ନିଶ୍ଚୟ, ଆପଣ ଯେମିତି ସୂଚନା ଦଉଥିଲେ, ଯୋଉ ଭଳିଆ ଭାବରେ ଗଞ୍ଜେଇ ଚାଷର ଅମଳ ସମୟ ତ ଡିସେମ୍ବର ମାସରୁ ଅମଳ ଆରମ୍ଭ ହେଇଯାଏ, କିନ୍ତୁ ଏବେ ଯୋଉ ଗଞ୍ଜେଇ ଚୋରା ଚାଲାଣ ହଉଛି, ଇଏ ଗତ ବର୍ଷର ଅମଳ ହେଇଥିବା ଗଞ୍ଜେଇ। ତ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଆପଣ କହିଲେ ଗଞ୍ଜେଇ ଚାଷ କୋଉଠି ହଉଛି, ତ ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଓଡିଶା ସାରାରେ ପ୍ରଥମ ଏକ ନମ୍ବରରେ ଅଛି ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ଏବଂ ଅଧିକା ପରିମାଣରେ ଧରିବାରେ, କିନ୍ତୁ ଦ୍ୱିତୀୟ ସ୍ଥାନରେ ଅଛି ମାଲକାନଗିରି। ତ ଯେହେତୁ ମାଲକାନଗିରି ଚିତ୍ରକୋଣ୍ଡା ବିଛିନ୍ନା ଅଞ୍ଚଳରେ ଗଞ୍ଜେଇ ଚାଷ ସେଠାରେ କରାଯାଉଛି, କିନ୍ତୁ ଅବକାରୀ ବିଭାଗ କିମ୍ବା ପୋଲିସ ଚଢାଉ କରିବାରେ ଆଜି ପର୍ଯ୍ୟନ୍ତ ଅସମର୍ଥ। ତେଣୁ ସେଠାରୁ ହିଁ ଗଞ୍ଜେଇ ଚୋରା ଚାଲାଣର ମୁଖ୍ୟ ଆଡ୍ଡା ପାଲଟିଛି।
ବିଲକୁଲ ବିଲକୁଲ ସୁରେଶ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁରେଶ ଲମତା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଯାହା ସୂଚନା ଦେଉଛନ୍ତି ସୁରେଶ କି ଯେଉଁ ଜାଗାରେ ଚାଷ କରାଯାଉଛି, ବିଶେଷ କରି ମାଲକାନଗିରିର ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଯେଉଁ ଆଦିବାସୀମାନେ ରହିଛନ୍ତି, ଯେଉଁ ଖାଲି ଜାଗା ରହିଥାଏ, ଚାଷ ଜମିରେ ଆଉ କିଛି ଚାଷ ନ କରି ବର୍ତ୍ତମାନ ଯେହେତୁ ଗୋଟେ ବହୁତ ପ୍ରଫିଟେବଲ୍ ହେଇଯାଇଛି ଗଞ୍ଜେଇ ଚାଷ କରିବା ଏବଂ ଆକୁ ଚାଲାଣ ମଧ୍ୟ କରାଯାଉଛି, ଏହାର ବେପାର ମଧ୍ୟ ଖୁବ୍ ଜମୁଛି ବର୍ତ୍ତମାନ ଯାହା ଦେଖାଯାଉଛି ଏବଂ ମାଫିଆମାନେ ପୁରା ପୁରା ଫାଇଦା ଉଠାଉଛନ୍ତି, ସେସବୁ ଅଞ୍ଚଳରେ ଅବକାରୀ ବିଭାଗ ବା ପୋଲିସ ପହଞ୍ଚିବାରେ ସମର୍ଥ ହେଉନାହିଁ, ଯାହାର ଆମେ କହିବା ପରିଣାମ ଆମେ ବର୍ତ୍ତମାନ ଆଖି ସାମ୍ନାରେ ଦେଖିପାରୁଛେ କି ଏତେ ମାତ୍ରାରେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଛତିଶଗଡ଼କୁ ଏ ଗଞ୍ଜେଇକୁ ଚାଲାଣ କରାଯାଉଥିଲା।